ରାଇଜର ରାଜକୁମାରୀ, ରୂପ ରାଇଜର ରାଜକୁମାରୀ, ତୋ ବିନା ମନ ବୁଝେ ନା, ତୋ ବିନା ମନ ବୁଝେ ନା। ମଧୁର ତୀର ମଧୁ ବାସରେ ଜୀବନ ଲାଗୁଛି ନୂଆ, ରୂପ ରାଇଜର ରାଜକୁମାରୀ, ତୋ ବିନା ମନ ବୁଝେ ନା, ତୋ ବିନା ମନ ବୁଝେ ନା। ମଧୁର ତୀର ମଧୁ ବାସରେ ଜୀବନ ଲାଗୁଛି ନୂଆ, ରୂପ ରାଇଜର ରାଜକୁମାରୀ, ତୋ ବିନା ମନ ବୁଝେ ନା, ତୋ ବିନା ମନ ବୁଝେ ନା।
ସତରେ ବାବା, ସବୁ ରାତିଠାରୁ ମୁଁ ଆଜି କିନ୍ତୁ ବହୁତ ଖୁସି। କାହିଁକି କହିଲ?
କାହିଁକି?
ତମେ ମତେ ଭଲ ପାଅ ବୋଲି ମୁଁ ଜାଣିଥିଲି।
ହଁ।
ହେଲେ ଏତେ ଭଲ ପାଅ ବୋଲି ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି। ଯେ ବାସର ରାତିରେ ନିଜ ସ୍ତ୍ରୀକୁ ଛାଡ଼ି ବେଶ୍ୟା କୋଠିକି ଚାଲି ଆସେ, ତା ଭଲ ପାଇବାରେ କିଛି ବି ମାପ ନଥାଏ।
ଏ, ଆଉ ତୁ କଣ ଭାବିଥିଲୁ ମୁଁ ମୋ ସ୍ତ୍ରୀର ପାଦରେ ବାନ୍ଧି ହୋଇ ରହିଥାନ୍ତି?
ପ୍ରାୟ ପୁରୁଷଙ୍କ କ୍ଷେତ୍ରରେ ଏମିତି ହୁଏ।
ଆଚ୍ଛା।
ହେଲେ ତମେ କିନ୍ତୁ ଅଲଗା। ହେଲେ ମୁଁ ବି କିଛି କମ୍ ନୁହେଁ ବାବୁ।
ପ୍ରକୃତ ସତ କଥା। ହେଲେ କେମିତି କହିବି ତୁ ମୋ ପାଇଁ କଣ? ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସଞ୍ଜ, ତୁ ମୋ ସକାଳ, ତୁ ମୋ ଖରା, ତୁ ମୋ ଛାଇ, ତୁ ମୋ ପୂଜା, ତୁ ମୋ ଦେବୀ। ମୋ ମନରେ ତୁ, ମୋ ଭାବନାରେ ତୁ, ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ମୋର ପ୍ରତିଟି ଗୀତରେ ତୁ, ମୋ ସୁରରେ ତୁ, ମୋ ତାଳରେ ତୁ। ଏ ଯୋଉଠି ଦେଖୁଛି ଖାଲି ତୁ ହିଁ ତୁ।
ମୁଁ କେବଳ ଏତିକି ଜାଣିଛି, ମୁଁ କେବଳ ତମର।
ଘରେ ନିଜ ସ୍ତ୍ରୀକୁ ଛାଡ଼ି ଆସି ଏଠି ଆଉ ଜଣଙ୍କ ସହିତ ଖୁସି ହୁଏ, ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଏ ତୁ କିଏ ରେ ଶଳା? ଯଦି ଭୁଲ ତାହେଲେ ତୁ କାହିଁକି ଏଠାକୁ ଆସୁଥିଲୁ? ତତେ ଏଠିକି ଆସିବା ପାଇଁ କିଏ କହିଲା ବେ?
କାହିଁ, ମୁଁ କାହିଁକି ଏଠି ଆସିପାରିବିନି? ମୋର କଣ ଇଚ୍ଛା ଶକ୍ତି ବୋଲି କିଛି ନାହିଁ ନା ଏଇଟା ଏକ ଗୁଣ୍ଡାମାନଙ୍କର ଆଡ୍ଡା ହେଇଛି ଯେ ମୁଁ ଏ ଜାଗାକୁ ଆସିପାରିବିନି? ତା ଛଡ଼ା ଆଜି ହେଉଛି ମୋ ଭଉଣୀର ବାସର ରାତି।
ଓ
ବାସର ରାତିରେ ତମେ ଉପସ୍ଥିତ ରହିବନି, ମୁଁ ତମକୁ ଖୋଜି ନଥାନ୍ତି କେମିତି?
ଚୁପ୍, ଯା। ସେ ବାସର ଫାସର ସବୁ ମୋ ପାଇଁ ମୂଲ୍ୟହୀନ। ଯା, ଚାଲି ଯା ଏଠୁ।
କିନ୍ତୁ ମୋ ଭଉଣୀ ପାଇଁ ଆଜିର ରାତି ହେଉଛି ଗୋଟେ ଅମୂଲ୍ୟର ରାତି ବାବୁ।
ମତେ ଟେନସନ କରନା, ଯା, ବାହାରି ଯା ଏଠୁ।
ଯିବି ତ ନିଶ୍ଚୟ, ହେଲେ ଯଦି ବା ଯିବି ତାହେଲେ ତମକୁ ମୋ ସାଙ୍ଗରେ ନେଇକି ଯିବି।
ମତେ ନେଇକି ଯିବୁ? ମୁଁ ଯିବିନି, ଯିବିନି ମୁଁ, ଯା।
ତମେ ଅଳ୍ପ ଯିବ ବାବୁ, ଦରକାର ପଡ଼ିଲେ ମୁଁ ତମକୁ ଏଠୁ ଟାଣି ଟାଣି ନେଇଯିବି, ଟାଣି ଟାଣି ନେଇଯିବି।
କଣ କହିଲୁ ବେ ଶଳା? ତୋର ଏତେ ସାହସ, ତୁ ମତେ ଟାଣି ଟାଣି ନେଇଯିବୁ? ହାରାମ ଜାଦା। ଏ ଶଳା, ଏ ତୁ ଚିହ୍ନିନୁ ମତେ, ଜାଣିନୁ ମୁଁ କିଏ? ମୁଁ ବଳିଆ ମହାରଣା। ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଯା, ତୋର ଯଦି ଭଲ ଦଶା ଅଛି ଚୁପଚାପ ଏଇଠୁ ପଳେଇ ଯା।
ହଁ ବାବୁ, ଚାଲିଯିବି ଏ ଜାଗା ଛାଡ଼ି, ଆଉ ଯଦି ବା ଯିବି ତାହେଲେ ତମକୁ ମୋ ସାଙ୍ଗରେ ନେଇକି ଯିବି।
ବଡ଼ ବିଚିତ୍ର ଜୀବ ମୁଁ ଦେଖୁଛି, ଏତେ ମାଡ଼ ଖାଉଛୁ ହେଲେ ତୋ ଜିଦ୍ ଛାଡୁନୁ। ବାବୁ କଣ ଛୋଟ ପିଲା ହେଇଛନ୍ତି, ତୁ ତାଙ୍କୁ କାନ୍ଧରେ ବସେଇକି ନବୁ?
ଏ ତମେ ଚୁପ୍, ଏକଦମ ଚୁପ୍। ଏଇଟା ଆମ ଶଳା ଭିଣେଇ ଭିତରେ ଆମେ ମାନେ କଥା ହଉଛୁ, ଏଇଥିରେ ତମ ମୁଣ୍ଡଟା କାହିଁକି ବିନ୍ଧୁଛି କିଓ?
ଏଇଥିପାଇଁ ବିନ୍ଧୁଛି ଯେ ତୋ ଭଳି ନିର୍ଲଜ୍ଜ ପୁରୁଷକୁ ପ୍ରଥମ ଥର ପାଇଁ ଦେଖୁଛି।
ଆଉ ତମେ ନିଜକୁ ଲଜ୍ଜାବତୀ ବୋଲି ମନେ କରୁଛ, ହେଲେ ମୁଁ କହିବି ତମେ ହଉଛ ଗୋଟେ ଶସ୍ତା ନାରୀ। ଏହା ବଜାରରେ ରୂପ ବିକ୍ରି କରୁଥିବା ତମେ ଗୋଟେ ଘୃଣିତ ଜୀବ। ତମେ କେବଳ ପୁରୁଷମାନଙ୍କ ଠାରୁ ଅର୍ଥ ଶୋଷଣ କରନି, ଦରକାର ପଡ଼ିଲେ ଡାହାଣୀ ଆଉ ପିଶାଚୀ ସାଜି ସେମାନଙ୍କ ରକ୍ତକୁ ବି ଶୋଷଣ କର। ଆରେ ତମେ ତ ଏମିତି ଗୋଟେ କଳଙ୍କ, ତମକୁ ଛୁଇଁବା ତ ଦୂରର କଥା, ତମ ଛାଇ ପଡ଼ିଲେ ବି ମଣିଷମାନଙ୍କୁ ପାପ ହବ।
କଣ କହିଲୁ ବେ ଶଳା? ମୋ ମୋହିନୀ ଗୋଟେ ବାଜେ ଝିଅ। ସିଏ ଡାହାଣୀ, ସିଏ ପିଶାଚୀ। ଶଳା ତୁ ଆଜି ଗଲୁ ରେ।
ଥାଉ ଥାଉ ବାବୁ, ତାକୁ ଆଉ ମାରନି। ହେଲେ ବାବୁ, ମୁଁ ବୁଝିପାରୁନି ଏଇଟା ତମ ସ୍ତ୍ରୀର କଣ ହବ?
ଧରମ ଭାଇ, ସେ ଘରର ପାଳିତ ପୁଅ ଗୋଟାଏ ବୁଲା କୁକୁର। ରାସ୍ତା କଡ଼ରେ ବୁଲା କୁକୁରକୁ ଯେମିତି ଲୋକମାନେ ଖାଇବାକୁ ଦିଅନ୍ତି, ଠିକ ସେମିତି ୟାରି ଭଳି ଗୋଟିଏ କୁକୁରକୁ ମୋ ଶ୍ୱଶୁର ବୁଢ଼ା ଆଣି ଘରେ ରଖି ତାକୁ ଖାଇବାକୁ ଦଉଛି।
ନାଇଁ ବାବୁ,
ଆଉ ମୁଁ ଶୁଣିବାକୁ ପାଉଛି ଇଏ କୁଆଡ଼େ ମୋ ସ୍ତ୍ରୀ ସହିତ ନଟର ପଟର ହେଇ ସବୁ ଖେଳ ସାରି ଦେ, ଆଉ ଶଳା ଏବେ ଆସିଛି ମୋରି ଘରେ ଖେଳ କରିବ। ଯା ଶଳା କୁକୁର କୋଉଠିକାର।
ବାବୁ,
ବାବୁ,
ମତେ କୁକୁର କୁହ, ମୁଁ ପ୍ରତିବାଦ କରିବିନି। ମତେ ଚାକର କୁହ, ପ୍ରତିବାଦ କରିବିନି। ନିଜର ଛୋଟ ଲୋକ ବି କୁହ, ପ୍ରତିବାଦ କରିବିନି ବାବୁ। ହେଲେ ମୋ ଭଉଣୀ ବିରୁଦ୍ଧରେ ପଦୁଟିଏ କହିଲେ ଜମା ସହି ପାରିବିନି ବାବୁ। ହେଇପାର ତମେ ପଛେ ମୋ ଭିଣେଇ ଭାଇ, କିନ୍ତୁ ମୁଁ ତମକୁ
କିନ୍ତୁ କଣ ବା? କିନ୍ତୁ କଣ? ତୁ ମତେ ଧମକ ଦଉଛୁ? ନା ତୁ ମତେ ଧମକ ଦଉଛୁ?
ଆସିଛି। ଆଜି ରାତିକ ପାଇଁ ମୁଁ ତମକୁ ତା ପାଖକୁ ଫେରେଇକି ନେଇକି ଯିବି। ଚାଲ ବାବୁ, ଚାଲ। ମୋ ଭଉଣୀର ସୁଖ ପାଇଁ ଆଜି ଗୋଟେ ଦିନ ପାଇଁ ଫେରି ଚାଲ ବଳିଆ ବାବୁ, ଆଜି ଗୋଟେ ଦିନ ପାଇଁ ତମେ ଫେରି ଚାଲ, ଫେରି ଚାଲ।
ଏ ଶଳା, ଏକ ତୁ ମୋ ନାଁ ଧରି ମତେ ଡାକିଲୁ ମାନେ ତୋର ଏତେ ସାହସ, ତୁ ମୋ ନାଁ ଧରି ମତେ ଡାକିବୁ ଶଳା?
ଭୁଲ ହେଇଗଲା ବାବୁ, ଆଜିଠାରୁ ମୁଁ ଆପଣଙ୍କୁ ନାଁ ଧରି ଡାକିବିନି, ମାଲିକ ବୋଲି ଡାକିବି,
ମାଲିକ, ମାଲିକ।
ମାଲିକ ବୋଲି ଡାକିବି। ବାବୁ, ମୁଁ ସବୁ କରିପାରିବି ବାବୁ, ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଆରେ ମୁଁ ତ ଗୋଟେ ବୋଲକରା, ଆରେ ଗୋଟେ ବୋଲକରା କୁକୁର ସହିତ ସମାନ। କୁକୁର ଭଳି ଖାଉଛି, କୁକୁର ଭଳି ରହୁଛି, ଆଉ ରାତି ହେଲେ ମୁଁ ସେ ଜହ୍ନକୁ ପଚାରୁଛି, ରେ ଜହ୍ନ,